ଘର ଭିତରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମାଲକାନଗିରି ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ରାଜେଶ ବିଶ୍ୱାସଙ୍କ ସ୍ତ୍ରୀ ଶଙ୍କରୀ ବିଶ୍ୱାସଙ୍କ ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ତେବେ ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ ରାଜେଶ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଖାଲି ସ୍ୱାମୀ ରାଜେଶ ନୁହେଁ, ପରିବାରର ସମସ୍ତେ ଫେରାର ଥିବା ଜଣାପଡ଼ିଛି। ମୃତ ଶଙ୍କରୀଙ୍କ ବାପଘର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
ମୋ ଦିଦି କାଲି ଦୋକାନ ସାମ୍ନାକୁ ତାକୁ କଲ୍ କରି ତମେ କୋଉଠି ଅଛ? ଦୋକାନରେ ଅଛି।
ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ନା ଫ୍ୟାମିଲି ଲୋକ ଆଉ ଇଏ ମଣିଷ ନୁହେଁ, ଇଏ ତାକୁ ମାରିଦେଲେ
ମାରିକି ଝୁଲେଇ ଦେଲି। ସେମାନେ 3 ବର୍ଷ ହେଲା ବିବାହ ହେଇଛି। ସେମାନେ ତା ଭିତରେ কোনো ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ସେମାନେ ରାତିରେ ତଳେ ତଳେ ତାକୁ ମାରିକି ଘର ଭିତରେ ଫାଙ୍କାରେ ଝୁଲାଇ ଦେଇଛି। ସେମାନେ